ସଣ୍ଡେରେ ହେବ ସୁପର ଫାଇଟ୍। କ୍ରିକେଟ ମଇଦାନରେ ହେବ ମହାମୁକାବିଲା। ମିନି ବିଶ୍ୱକପ୍ ପାଇଁ ହେବ ଲଢ଼େଇ, ଯାହାକୁ ଚାତକ ପରି ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଦୁବାଇ ଷ୍ଟାଡିୟମରେ ହେବ ଭାରତ ପାକିସ୍ତାନ ଲଢ଼େଇ। ରୋହିତ ସେନା ବନାମ ରିଜୱାନା ସ୍କ୍ୱାଡ ମଧ୍ୟରେ ଫାଇଟ୍ ହେବ ଟାଇଟ୍। କିଏ ମାରିବ ବାଜି? ଭାରତ ବିଜୟ ଧାରା ଜାରି ରହିବ ନା ପାକିସ୍ତାନ ଖାତା ଖୋଲିବ? ଏହି ମ୍ୟାଚ୍କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସାରା ଦେଶର ନଜର ଭାରତ ପାକିସ୍ତାନ ମ୍ୟାଚ୍ ଉପରେ। ପାକିସ୍ତାନ ବିପକ୍ଷରେ କ'ଣ ରହିବ ଭାରତର ରଣନୀତି? କେଉଁ ପ୍ଲେୟରଙ୍କ ଉପରେ ରହିବ ନଜର? କେତେ ଫାଇଦା ଦେବ ଦୁବାଇ ଷ୍ଟାଡିୟମ? ଆସନ୍ତା 23 ତାରିଖରେ ତାର ମିଳିବ ଉତ୍ତର। ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଭାରତ ତାର ବିଜୟ ଅଭିଯାନ ଆରମ୍ଭ କରିସାରିଛି। ବାଂଲାଦେଶ ବିପକ୍ଷରେ ପ୍ରଥମ ମ୍ୟାଚ୍କୁ 6 ୱିକେଟରେ ଜିତିଛି ରୋହିତ ସେନା। ସାମି ଓ ଶୁଭମନଙ୍କ ସ୍ପେଶାଲ ଶୋରେ ଭାରତ ଖାତା ଖୋଲିଛି। ଆସନ୍ତା 23 ତାରିଖ ରବିବାର ଭାରତ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଏହି ମ୍ୟାଚ୍ରେ ରୋହିତ, କୋହଲି, ଶୁଭମନ ଓ ସାମିଙ୍କ ଉପରେ ଫୋକସ୍ ରହିବ। ସେପଟେ ନ୍ୟୁଜିଲାଣ୍ଡଠୁ ପ୍ରଥମ ମ୍ୟାଚ୍ରେ ହାରିବା ପରେ ଭାରତ ବିପକ୍ଷ ମ୍ୟାଚ୍ ପାକିସ୍ତାନ ପାଇଁ କର ବା ମର ମୁକାବିଲା ହେବ। ଯଦିଓ ଭାରତ ବାଂଲାଦେଶ ବିପକ୍ଷରେ ବିଜୟ ହାସଲ କରିଛି, ମାତ୍ର କିଛି ତ୍ରୁଟି କରିଥିବା ଦେଖିବାକୁ ମିଳିଥିଲା, ଯାହାକୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ସୁଧାରିବାକୁ ହେବ। ଯଦି ପାକ୍ ବିପକ୍ଷରେ ସମାନ ଭୁଲ ରିପିଟ୍ କରେ, ତେବେ ଦଳକୁ ମହଙ୍ଗା ପଡ଼ିପାରେ। ରୋହିତଙ୍କ କ୍ୟାଚ୍ ଡ୍ରପ୍ ପାଇଁ ଅକ୍ଷରଙ୍କ ହ୍ୟାଟ୍ରିକ୍ ମିସ୍ ଫିଲ୍ଡରେ ତ୍ରୁଟି ବାରି ହୋଇପଡୁଥିଲା। ଅନ୍ୟପଟେ ହାର୍ଦ୍ଦିକ ମଧ୍ୟ ଏକ ସହଜ କ୍ୟାଚ୍ ଛାଡ଼ିଥିଲେ। ବିଶେଷକରି ଭାରତକୁ ଫିଲ୍ଡିଂରେ ତ୍ରୁଟି ସୁଧାରିବାକୁ ହେବ। ଯଦି ପାକ୍ ବିପକ୍ଷରେ ଭାରତ ସମାନ ଭୁଲ ରିପିଟ୍ କରେ, ତେବେ ଦଳ ଫସିଯାଇପାରେ। ନ୍ୟୁଜିଲାଣ୍ଡଠୁ ପରାସ୍ତ ହେବା ପରେ ଚାମ୍ପିୟନ ଟ୍ରଫିରେ ତିଷ୍ଠିବାକୁ ପ୍ରାଣପଣେ ଚେଷ୍ଟା କରିବ ଆୟୋଜକ ପାକିସ୍ତାନ। ଖାତା ଖୋଲିବାକୁ ପ୍ରୟାସ କରିବ ରିଜୱାନା ସ୍କ୍ୱାଡ। ତେବେ ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦଳକୁ ଏକ ଝଟକା ଲାଗିଛି। ଆହତ ଷ୍ଟାର ବ୍ୟାଟର ଜମନ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଇମାନୁଲ ହକଙ୍କୁ ସ୍ଥାନ ମିଳିପାରେ। ଦୁବାଇ ମଇଦାନରେ ଭାରତ ବିପକ୍ଷରେ ପାକିସ୍ତାନକୁ ଜଗି ରଖି ଖେଳିବାକୁ ହେବ, କାରଣ ଦିନିକିଆରେ ଟିମ୍ ଇଣ୍ଡିଆର ଭଲ ରେକର୍ଡ ରହିଛି। ସେଠାରେ ଭାରତ ଗୋଟିଏ ବି ଦିନିକିଆ ହାରିନାହିଁ, ଯାହା ପାକିସ୍ତାନ ସମେତ ବାକି ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ଦୁବାଇ ମଇଦାନରେ ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ, ତେବେ ଲାଭ ମିଳିବ ନାହିଁ। ଦ୍ୱିତୀୟ ଭାଗରେ ବ୍ୟାଟିଂ କରିବା ଶୁଭଙ୍କର ସାବ୍ୟସ୍ତ ହେବ। ଅନେକ ସମୟରେ ଦେଖିବାକୁ ମିଳିଛି କି ଭାରତ ଟାର୍ଗେଟ ପିଛା କରି ବିଜୟୀ ହୋଇଛି। ବାଂଲାଦେଶ ବିପକ୍ଷରେ ରାହୁଲଙ୍କ ପ୍ରଦର୍ଶନ ଭଲ ଥିଲା। ତେଣୁ ଭାରତ ସ୍କ୍ୱାଡରେ ରିଷଭ ପନ୍ତଙ୍କୁ ସାମିଲ କରାଯାଇ ନପାରେ। ତେଣୁ ପାକିସ୍ତାନ ବିପକ୍ଷରେ ଭାରତୀୟ ପ୍ଲେଇଂ 11 ଅପରିବର୍ତ୍ତିତ ରହିପାରେ। Bureau report, Prabha News digital.